ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖିବା ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲା ପୂର୍ବରୁ ଆଉ ସେ ତାଙ୍କ ଶିଷ୍ୟମାନଙ୍କର ପାଦ ପ୍ରକ୍ଷାଳନ କରିଥିଲେ, ଅର୍ଥାତ୍ ସେ ତାଙ୍କର ଶିଷ୍ୟମାନଙ୍କର ପାଦ ପାଣିରେ ଧୋଇ ଦେଇଥିଲେ। ଆଉ କାହିଁକି ଧୋଇଥିଲେ ପ୍ରଭୁ ଯୀଶୁ? ଯଦି ବି ସେ ସମସ୍ତଙ୍କର ଗୁରୁ ଥିଲେ, ଯଦି ବି ହଜାର ହଜାର ଲୋକ ତାଙ୍କର ଅନୁଗମନ କରୁଥିଲେ, ଯଦି ବି ସେ ସତ୍ୟ ଜୀବିତ ପରମେଶ୍ୱର ଥିଲେ, ତଥାପି କାହିଁକି ତାଙ୍କର ଶିଷ୍ୟମାନଙ୍କର ସେ ପାଦ ସେଦିନ ଆଉ ଧୋଇଥିଲେ? ଆସନ୍ତୁ ଜାଣିବା। ଆଉ ପବିତ୍ର ଶାସ୍ତ୍ର ବାଇବଲ ଅନୁସାରେ ଯେପରି ଯୋହନ ପୁସ୍ତକ 13 ପର୍ବ 1ରୁ 8 ଯାଏ ଯଦି ଆମେ ପଠନ କରିବା, ଆଉ ସେଠାରେ ଲେଖା ହେଇଛି ଯୀଶୁ ଆପଣା ପ୍ରେମ ପ୍ରକାଶ କଲେ। ଆଉ ସେ 8 ପଦରେ ପିତର କହୁଛନ୍ତି, ଆଉ ଯଦି ମୁଁ ତୁମର ପାଦ ଧୋଇବିନି ତାହେଲେ ତୁମ ସହିତ ମୋର କୌଣସି ଅଂଶ ନାହିଁ। ଯୀଶୁ ଶିଷ୍ୟମାନଙ୍କୁ ନିଜର ଅଂଶୀଦାର କରିବାକୁ ଚାହୁଁଥିଲେ, ଅର୍ଥାତ୍ ଯେଉଁ ବିଷୟ ଯୀଶୁ ଏ ଜଗତରେ କରିଲେ ବା କରିବାକୁ ଚାହୁଁଥିଲେ, ଆଉ ସେ ଶିଷ୍ୟମାନଙ୍କ ଦ୍ୱାରା ସେଇଟା ଯେପରି ହେଇପାରିବ ସେଥିପାଇଁ ସେ ତାଙ୍କୁ ନିଜର ଅଂଶୀଦାର କରିବା ନିମନ୍ତେ ସେଇ ବିଷୟ ଗୁଡ଼ିକ କଲେ। ଆଉ ଆମେ ଯଦି ଦେଖିବା ଗୋଟେ ପାଣିକୁ କାହିଁକି ଆମେ ବ୍ୟବହାର କରୁ, ସାଧାରଣତଃ ପାଣି ପରିଷ୍କାର କରେ। ପାଣିରେ ଆମେମାନେ ଆଉ ପରିଷ୍କାର କରିଥାଉ, ଧୌତ କରିଥାଉ। ଆଉ ପାଣି ଉପରୁ ତଳକୁ ଗଡ଼ିଥାଏ, ନା କି ତଳୁ ଉପରକୁ ଯାଇଥାଏ। ଆଉ ପାଣିର କ୍ୟାରେକ୍ଟର, ତାକୁ ଯଦି ଗୋଟେ ଜାଗାରେ ଥୋଇବା, ଯେଉଁଆଡ଼ୁ ଗଡ଼ାଣିଆ ଥିବ ସିଆଡ଼ୁ ଗଡ଼ିବ। ଅର୍ଥାତ୍ ଯୀଶୁଙ୍କର ଆଶୀର୍ବାଦ ଶିଷ୍ୟମାନଙ୍କ ଉପରକୁ ଯେପରି ଯିବ, ଯୀଶୁଙ୍କର ଅଭିଷେକ ଯେପରି ଶିଷ୍ୟମାନଙ୍କ ଉପରକୁ ଯିବ, ଯୀଶୁ ଯାହା ଚାହୁଁଥିଲେ। କାରଣ ଯୀଶୁ ଶିଷ୍ୟମାନଙ୍କୁ ଯେହେତୁ ପ୍ରେମ କରୁଥିଲେ, ଆଉ ସେ ତାଙ୍କ ନିମନ୍ତେ ଯୋଜନା ରଖିଥିଲେ। ଆଉ ତାଙ୍କର ଯୋଜନା ଥିଲା ଯେ ଆଉ ପୃଥିବୀର ସମସ୍ତ ଲୋକ ଆଉ ଈଶ୍ୱରଙ୍କର ସତ୍ୟତା ବିଷୟରେ ଜାଣନ୍ତୁ, ଈଶ୍ୱରଙ୍କୁ ଚିହ୍ନନ୍ତୁ, ଆଉ ପାପରୁ ପରିଷ୍କାର ହୁଅନ୍ତୁ, ପରିତ୍ରାଣ ପାଆନ୍ତୁ, ଆଉ ସମସ୍ତେ ସ୍ୱର୍ଗକୁ ଯାଇପାରନ୍ତୁ। କାରଣ ପାପ ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ଗୋଟେ ଫାଟକ ସୃଷ୍ଟି କରିଅଛି। ଆଉ ଈଶ୍ୱର ସେଥିପାଇଁ ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଆସିଲେ, ଯେପରି ଆମ ନିମନ୍ତେ ମୃତ୍ୟୁବରଣ କରିପାରନ୍ତି କ୍ରୁଶ ଉପରେ, ଆଉ ଆମେ ସମସ୍ତେ ଜୀବନ ଯେପରି ପାଇବା। ପ୍ରଭୁ ଯୀଶୁ ନିଜର ମୃତ୍ୟୁର ସମୟ ଜାଣିଥିଲେ। ପ୍ରଭୁ ଯୀଶୁ ମରିବା ପୂର୍ବରୁ ଯୋଜନା କରିଥିଲେ ଯେ ମୁଁ ମୋ ଶିଷ୍ୟମାନଙ୍କୁ ମୃତ୍ୟୁ ପୂର୍ବରୁ ଆଉ ଗୁପ୍ତ ବିଷୟ ଶିକ୍ଷା ଦେବି। ଆଉ ସେ କହୁଛନ୍ତି, ଆଉ ମୁଁ ଯେପରି ତୁମମାନଙ୍କ ପାଇଁ କରିଅଛି, ତୁମେମାନେ ମଧ୍ୟ ପରସ୍ପର ପ୍ରତି ସେହିପରି କର। ଯୀଶୁଙ୍କର ପ୍ରେମ ଆଜି ଆମ୍ଭମାନଙ୍କ ଭିତରେ ବାସ କରୁଅଛି। ସେ ଯୀଶୁ ଗୁରୁ ଥିଲେ ମଧ୍ୟ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ପାଦ ସେଦିନ ଧୋଇଥିଲେ। ଶିଷ୍ୟମାନଙ୍କର ପାଦକୁ ପାଣିରେ ଧୋଇକି ସେ ପୋଛିଥିଲେ, ଆଉ ସେ ତାଙ୍କ ପ୍ରେମକୁ ପ୍ରକାଶ କରିଥିଲେ ତାଙ୍କ ପାଦ ଧୋଇକି। ଆଜି ଆମେମାନେ ସେହିପରି ଆମର ଯେଉଁମାନେ ବନ୍ଧୁମାନେ, ଯେଉଁମାନେ ଆଜି ମୋ ମଣ୍ଡଳୀର ବିଶ୍ୱାସୀମାନେ, ସେମାନଙ୍କର ପାଦ ଧୋଇକି ଆମେ ସେମାନଙ୍କ ପ୍ରତି ପ୍ରକାଶ କରିପାରିବା ଆମର ପ୍ରେମକୁ। ଆଜି ମଧ୍ୟ ଆମେ ଆଉ ଯୀଶୁଙ୍କର ସେଇ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ଈଶ୍ୱର ଚାହାନ୍ତି। ଯଦି ଆମେମାନେ ଯୀଶୁଙ୍କର ବାକ୍ୟକୁ ପଢ଼ୁଛୁ, ଯଦି ଯୀଶୁଙ୍କ ବାକ୍ୟକୁ ବିଶ୍ୱାସ କରୁଛୁ, ଯୀଶୁଙ୍କର ଅନୁଗମନ କରୁଛୁ, ତାହେଲେ ଏଇ ବିଷୟ ଗୁଡ଼ିକ ମଧ୍ୟ କରିବା, ତାହେଲେ ନିଶ୍ଚୟ ଈଶ୍ୱରଙ୍କ ଇଚ୍ଛା ଆମେ ସାଧନ କରିପାରିବା। ତ ଆସନ୍ତୁ ଆମେ ସମସ୍ତେ ମିଶି ଆଉ ଈଶ୍ୱରଙ୍କ ସହିତ ଅଂଶୀଦାର ହେବା, ଆଉ ପରସ୍ପର ଈଶ୍ୱରଙ୍କର ସେ ପ୍ରେମକୁ ବାଣ୍ଟିବା, ଆଉ ପାଦ ପ୍ରକ୍ଷାଳନ କରିକି ଈଶ୍ୱରଙ୍କ ଇଚ୍ଛାକୁ ପୂରା କରିବା। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।